ताजा, रसीले और शानदार Prime tomato ketchup, fresh and pure.
ସାମୁଦ୍ରିକ ବାତ୍ୟା ହୋରାସିଓ ଦକ୍ଷିଣ-ପଶ୍ଚିମ ଭାରତ ମହାସାଗରରେ ସୃଷ୍ଟି ହୋଇଛି। ଏହା 2026 ମସିହାର ବିଶ୍ୱର ପ୍ରଥମ ଶକ୍ତିଶାଳୀ ବାତ୍ୟା ଭାବରେ ପରିଗଣିତ ହୋଇଛି। ଓଡ଼ିଶାବାସୀଙ୍କ ପାଇଁ କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ଯେ ଏହି ବାତ୍ୟାର ଓଡ଼ିଶା ଉପରେ ବା ଭାରତୀୟ ସ୍ଥଳଭାଗ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ୟାର ଗତିପଥ କିଭଳି ଭାବରେ ରହିବ ଏବଂ ଯଦିଓ ବର୍ତ୍ତମାନ କୌଣସି ସେଭଳି ଆଭାସ ମିଳୁନାହିଁ, ପରବର୍ତ୍ତୀ ସମୟରେ କ'ଣ ସେଭଳି କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ କି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଦୁର୍ଗା ମାଧବ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦୁର୍ଗା ମାଧବ, ଇଏ ହୋରାସିଓ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ। ୟାର ପ୍ରଭାବ ବିଶେଷ ଭାବରେ ଓଡ଼ିଶା ଉପରେ କିଭଳି ଭାବରେ ରହିବ, ୟାର ଗତିପଥ ବାବଦରେ କଣ ସୂଚନା ମିଳୁଛି, ଟିକେ ବିସ୍ତୃତ ସୂଚନା ସମୁଦ୍ର ମଧ୍ୟରେ ଇଏ ହୋରାସିଓ ବାବଦରେ ସୂଚନା ଦିଅନ୍ତୁ।
ସ୍ନିଗ୍ଧା, ଯେମିତି ଆପଣ ସୂଚନା ପ୍ରଦାନ କରୁଥିଲେ ଯେ ସାମୁଦ୍ରିକ ବାତ୍ୟା ହୋରାସିଓ ଇଏ ଦକ୍ଷିଣ-ପଶ୍ଚିମ ଭାରତ ମହାସାଗରରେ ସୃଷ୍ଟି ହୋଇଛି। ତ ଏହା ବିପଦ ଆମେ ଓଡ଼ିଶା କ'ଣ ଭାରତ ପ୍ରତି ବିପଦ ନାହିଁ ବୋଲି କୁହାଯିବ ବର୍ତ୍ତମାନ ସମୟରେ, କାରଣ ମରିସସ୍ ନିକଟରେ ଏହା ସୃଷ୍ଟି ହୋଇଛି, ସେପଟେ ବିପଦ ସୃଷ୍ଟି ହେଇଛି, କିନ୍ତୁ ଯାହା ସମୁଦ୍ର ଭିତରେ ରହିଛି ବୋଲି କୁହାଯାଉଛି ସେଥିପାଇଁ କୌଣସି ବିପଦ ନାହିଁ। କିନ୍ତୁ ଏହାକୁ କୁହାଯାଉଛି ଯେ 2026 ମସିହାର ବିଶ୍ୱର ପ୍ରଥମ ଶକ୍ତିଶାଳୀ ବାତ୍ୟା, ଅର୍ଥାତ୍ କାଟାଗୋରୀ 5ରେ ପରିଗଣିତ କରାଯାଇଛି ଏ ବାତ୍ୟାକୁ। କାରଣ କାଟାଗୋରୀ 5 ଆପଣ ଜାଣିଛନ୍ତି ଭୀଷଣ ବାତ୍ୟା, ଯୋଉଟା ଆପଣ ଶୁଣିଥିବେ 1999 ମହାବାତ୍ୟା ଯେମିତି ସଂଗଠିତ ହୋଇଥିଲା, 250 ଉପରେ କିଲୋମିଟର ଉପରେ ଯଦି ପବନର ବେଗ ରହୁଛି ଆଉ ସବୁ ଗଛ ଭାଙ୍ଗି ପକେଇବ, ଘରଦ୍ୱାର ଭାଙ୍ଗି ପକେଇବ, ଯେତେବେଳେ କି ଆମେ ଆଶ୍ରୟସ୍ଥଳୀକୁ ଯାଇଥାନ୍ତି ସେ ସମୟର କଥା ଏଇଟା। ବାତ୍ୟା ପୁରା ମହାବାତ୍ୟାରେ ପରିଣତ ହୋଇଥାଏ, ସେଇଟାକୁ କାଟାଗୋରୀ 5 କୁହାଯାଇଥାଏ। ତେବେ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର, ଆମେ କହିପାରିବା ଆଶ୍ୱସ୍ତିର ଖବର ଯେ ଓଡ଼ିଶାରେ କିମ୍ବା ଭାରତୀୟ ସ୍ଥଳଭାଗ ଉପରେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ବାତ୍ୟା ହୋରାସିଓର ସ୍ଥିତି ଆଉ ଗତିପଥ ଯଦି ଦେଖିବା ସ୍ନିଗ୍ଧା, ସ୍ଥାନ ଆଉ ଅବସ୍ଥିତି ମୁଁ କହିବାକୁ ଚାହୁଁଛି, ଏହା ବର୍ତ୍ତମାନ ମରିସସର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ଭାରତ ମହାସାଗରର ଖୋଲା ସମୁଦ୍ର ମଧ୍ୟରେ ରହିଛି। ଏଠି ଚିତ୍ର ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଟିକେ ଦେଖେଇବା। ଇଏ ବର୍ତ୍ତମାନ ଟିକେ ଜୁମ୍ କରି ଦେଖାଉଛି, ଏଠି ଦେଖନ୍ତୁ ଆପଣ, ଏ ଚିତ୍ର ମାଧ୍ୟମରେ ଆମେ ଯଦି ଦେଖେଇବା, ଏଠି ଆପଣ ଦେଖିପାରୁଥିବେ ଇଏ ହେଉଛି ମରିସସ୍। ମରିସସ୍ ଇଏ ହେଉଛି ବାତ୍ୟାର ଯୋଉ ଆଖି କୁହାଯାଉଥିଲା, ଇଏ ବାତ୍ୟାର ଆଖି। ବାତ୍ୟାର ଆଖି ଦେଖନ୍ତୁ, ଇଏ 23 24, ଗତ 23 24 2 ଦିନ ଧରି ସେଠାରେ ବାତ୍ୟା ଭୀଷଣ ବେଗ ଯୋଉଟା ଗତି ରହିଥିଲା, ଭୀଷଣ ବେଗ ରହିଥିଲା ବାତ୍ୟାର, 220 କିଲୋମିଟରରୁ ଅଧିକ ସ୍ପିଡ ରହିଥିଲା ବାତ୍ୟାର। ଆମେ ଯୋଉଟା କହୁଛେ ମହାବାତ୍ୟା, ସେଇ ମହାବାତ୍ୟା ସଂଗଠିତ ହୋଇଥିଲା ସମୁଦ୍ର ଭିତରେ। ବର୍ତ୍ତମାନ ମଧ୍ୟ ବାତ୍ୟାଟି ସମୁଦ୍ର ଭିତରେ ରହିଛି, ଦକ୍ଷିଣ-ପଶ୍ଚିମ ଭାରତ ମହାସାଗରରେ ରହିଛି। ମୁଖ୍ୟତଃ ମରିସସ୍ ଏବଂ ରୋଡ୍ରିଗୁସ୍ ଦ୍ୱୀପ ଯୋଉଟା କୁହାଯାଉଛି ମରିସସ୍ ନିକଟରେ, ତାର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇକି ରହିଛି। ତେବେ ଏଠି ଆପଣ ଦେଖନ୍ତୁ ମରିସସ୍ ଏଇଠି ରହିଛି, ଏଇଠି ରହିଛି ବାତ୍ୟା। ତେବେ କୌଣସି ପ୍ରଭାବ ପଡ଼ିନି ମରିସସ୍ ଉପରେ ମଧ୍ୟ, ସେମିତି ବିଶେଷ କୌଣସି ପ୍ରଭାବ ପଡ଼ିନି। କାରଣ ଆମେ କହିପାରିବା ଏ ବାତ୍ୟାର ପ୍ରଭାବ କାହିଁକି ପଡ଼ିନି, ସମୁଦ୍ର ଭିତରେ ଯେହେତୁ ବାତ୍ୟା ରହିଯାଇଛି ସେଥିପାଇଁ କୌଣସି ପ୍ରଭାବ ପଡ଼ିନି। କିନ୍ତୁ ଏହାର ସ୍ଥିତି ଯଦି ଦେଖିବା, ପ୍ରଭାବିତ ଦ୍ୱୀପ କ'ଣ ହେଇଛି, ଏହାର ସର୍ବାଧିକ ପ୍ରଭାବ ଯଦି ପଡ଼ିଛି ରୋଡ୍ରିଗୁସ୍ ଯୋଉ ଦ୍ୱୀପ କୁହାଯାଉଛି ତା ଉପରେ ପଡ଼ିଛି। ସେଠାରେ ପ୍ରବଳ ପବନ 100 କିଲୋମିଟର ଅଧିକା ଘଣ୍ଟା ପ୍ରତି, ଆଉ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଥିଲା, ଯେମିତି ଆପଣ 1999 ମହାବାତ୍ୟା ସମୟରେ ଦେଖିଥିଲେ ସେମିତି ପ୍ରଭାବ ପଡ଼ିଥିଲା। କିନ୍ତୁ କୌଣସି ସ୍ଥଳଭାଗରେ ସିଧାସଳଖ ମାଡ଼ ନ ହୋଇ ସମୁଦ୍ର ମଧ୍ୟରେ ଏବେ ବି ଗତି କରୁଛି। ଆଉ ଗତିପଥ ଯଦି ଦେଖିବା ବାତ୍ୟାର, ଆମେ ଗତିପଥ କଥା ଯଦି ଦେଖିବା ଏଠାରେ ସ୍ନିଗ୍ଧା ଦେଖନ୍ତୁ, ଆପଣ ଗତିପଥ କହିବେ, ଦେଖନ୍ତୁ କେମିତି ବାତ୍ୟାର ଆଇ ଯୋଉଟା କୁହାଯାଇଥାଏ, ଆଇ ପରେ ଇଏ ଗତିପଥ ଦେଖନ୍ତୁ ବାତ୍ୟା କେମିତି ଇଏ ଆଖି ଭାଗରୁ ଧୀରେ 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 ବାତ୍ୟା ଯାଉଛି। ତ ଇଏ ଗତିପଥ ତାର ରହିଲା। ଗତିପଥ ହେଉଛି ମରିସସ୍ ଏବଂ ମାଡାଗାସ୍କାର ଠାରୁ ଦୂରରେ ସମୁଦ୍ର ଭିତରେ ଦକ୍ଷିଣ ଦିଗକୁ ଧୀରେ ଧୀରେ ଗତି କରୁଛି। ବାତ୍ୟା ଦୁର୍ବଳ ହେଇଯାଉଛି, କାରଣ ଯେଉଁଭଳି ଭାବରେ ସ୍ପିଡ ରହିଥିଲା 250 କିଲୋମିଟରରୁ ଅଧିକ ରହିଥିଲା, 260 ପାଖାପାଖି ସ୍ପିଡ ରହିଥିଲା ଗତ 23 ଏବଂ 24 ତାରିଖ, 25 ତାରିଖକୁ ଟିକେ କମିଥିଲା, ଆଜି 26 ତାରିଖ 120 କିଲୋମିଟର ସ୍ପିଡ ରହିଛି। ଧୀରେ ଧୀରେ କମୁଛି ପବନର ବେଗ, ତେଣୁ ବଡ଼ ଧରଣର ବିପଦର ଆଶଙ୍କା ମଧ୍ୟ ୟା ଭିତରେ କମିଯାଇଛି। ଏ ବାତ୍ୟାଟି ବର୍ତ୍ତମାନ ଦକ୍ଷିଣ ପୂର୍ବ ଅର୍ଥାତ୍ ସାଉଥ ଇଷ୍ଟ ଦିଗକୁ ଧୀରେ ଧୀରେ ଗତି କରୁଛି। ଏହା କୌଣସି ମୁଖ୍ୟ ସ୍ଥଳଭାଗ ଆଡ଼କୁ ନ ଯାଇ ଗଭୀର ସମୁଦ୍ର ମଧ୍ୟକୁ ଚାଲିଯାଉଛି, ଫଳରେ ବିପଦ ନାହିଁ। ତୀବ୍ରତା କଥା ଯଦି ସ୍ନିଗ୍ଧା ଦେଖିବା, ଏହାର ଶୀର୍ଷ ତୀବ୍ରତା ଯୋଉଟା ପିକ୍ କଥା କୁହାଯାଉଛି, ଯେମିତି ଆମେ ଆଲୋଚନା କରୁଥିଲେ ଫେବୃଆରୀ 23 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟର ରହିଥିଲା, ଯାହା ଏହାକୁ ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ କରିଥିଲା।
ବାତ୍ୟାର ଗତିବିଧି ଆଉ ବର୍ତ୍ତମାନର ସ୍ଥିତି ଆମେ ଆଲୋଚନା କରୁଥିଲେ। ଶକ୍ତିଶାଳୀ ରୂପ ଯୋଉଟା ଆପଣ ଦେଖିଥିବେ, ଯେଉଁଭଳି ଭାବରେ ବାତ୍ୟା କଥା କହୁଥିଲି, 1999 ବାତ୍ୟା କଥା, 23-24 ତାରିଖରେ ସେମିତି ଭୟଙ୍କର ରୂପ ଧାରଣ କରିଥିଲା। 260 କିଲୋମିଟର ଅଧିକା ଏହାର ବେଗ ଥିଲା, ଯାହାକି 2026 ମସିହାର ବିଶ୍ୱର ପ୍ରଥମ କାଟାଗୋରୀ 5 ପାହ୍ୟାର ବାତ୍ୟା ଭାବରେ ଚିହ୍ନିତ କରାଯାଇଥିଲା। ବର୍ତ୍ତମାନ ଦୁର୍ବଳ ଅବସ୍ଥା। ଆଜି 26 ସୁଦ୍ଧା ଯଦି ଦେଖିବା, ଯେମିତି ଏହାର ପବନର ବେଗ କମିଯାଇଛି, ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ଗତି କରୁଛି। ମରିସସର ପୋର୍ଟ ଲୁଇସ୍ ଠାରୁ ପ୍ରାୟ 1500 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗକୁ ଗତି କରୁଛି। ଯେମିତି ଆମେ ଦେଖୁଥିଲେ ବାତ୍ୟାର ଗତିପଥ, ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ 1500 କିଲୋମିଟର ଦୂରରେ ରହିଛି ବାତ୍ୟା। ବର୍ତ୍ତମାନ ଆଉ ସେଇଭଳି ଭାବରେ ଦେଖିବାକୁ ମିଳୁନି। ବାତ୍ୟାର ଗତିପଥ ଇଏ 1500 କିଲୋମିଟର, ୟା ଭିତରେ 1500 କିଲୋମିଟର ରହିଛି। ମାନେ ଚିନ୍ତା କରନ୍ତୁ, ଆଉ କୌଣସି ସେମିତି ଆକଳନ କରାଯିବନି ଯେ କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା। ୟା ଭିତରେ 1500 କିଲୋମିଟର ଦୂରତ୍ୱ ରହୁଛି ମରିସସରୁ। ୟା ଭିତରେ ଆପଣ ଚିନ୍ତା କରନ୍ତୁ ତ କୌଣସି ସେମିତି ବର୍ତ୍ତମାନ ସମୟରେ ବିପଦ ନାହିଁ ମରିସସ ପ୍ରତି ମଧ୍ୟ। ତେବେ ବାତ୍ୟାଟି ମାତ୍ର 24 ଘଣ୍ଟା ମଧ୍ୟରେ ଏକ ସାଧାରଣ ବାତ୍ୟାରୁ ଅତି ଭୟଙ୍କର ବାତ୍ୟାରେ ପରିଣତ ହୋଇଥିଲା। ଯେତେବେଳେ 23-24ର କଥା ଆମେ ଆଲୋଚନା କରୁଥିଲେ, ସମୁଦ୍ର ତାପମାତ୍ରା ଅଧିକ ଥିବାରୁ ଏହା ଏତେ ଶକ୍ତିଶାଳୀ ହୋଇଯାଇଥିଲା। ତେବେ ଏହାର ନାମକରଣ ଯୋଉଟା ହୋରାସିଓ ନାମକରଣ କରାଯାଇଥିଲା, ଏଇଟା ଗୋଟେ ମୋଜାମ୍ବିକ ଦେଶ ଦ୍ୱାରା କରାଯାଇଛି। ତେବେ ସାମୁଦ୍ରିକ ପ୍ରଭାବ ଆମେ ଦେଖିଲେ, ସ୍ଥଳଭାଗ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା, କାରଣ ସମୁଦ୍ର ଭିତରେ ରହିଥିଲା ବାତ୍ୟାଟି। 7ରୁ 8 ମିଟର ଅର୍ଥାତ୍ 25 ଫୁଟର ଜୁଆର ଦେଖିବାକୁ ମିଳିଥିଲା। ଆପଣ ଚିନ୍ତା କରନ୍ତୁ, ଏ ଜୁଆର କେତେ ବଡ଼ ଜୁଆର ହେଇଥିବ। ଆମେ ଓଡ଼ିଶାରେ ଶୁଣିଛେ ବାତ୍ୟା, ମହାବାତ୍ୟା ଆସିଥିଲା 1999 ମସିହାରେ। ତାପରେ ଯେତେ ବାତ୍ୟା ଆସିଛି, 1999 ମହାବାତ୍ୟା ଭଳିଆ ଦେଖିବାକୁ ମିଳିନି। ତେବେ ଗୋଟେ ଆଶ୍ୱସ୍ତିର କଥା, ଓଡ଼ିଶା ପାଇଁ ବିପଦ କି ବିପଦ ନୁହେଁ, ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ ଯେ ଏତେ ବଡ଼ ବାତ୍ୟା ଯେତେବେଳେ ହେଇଛି, ଆଦୌ ନୁହେଁ, ଭୟଭୀତ ହେବାର କୌଣସି ସମ୍ଭାବନା ନାହିଁ। କାରଣ ଏହା ଯେତେବେଳେ ଭାରତ ମହାସାଗରର ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି, ସୃଷ୍ଟି ହୋଇଛି ବାତ୍ୟାଟି, ଭାରତୀୟ ସ୍ଥଳଭାଗ ଠାରୁ ଅନେକ ଦୂରରେ ରହିଛି। ଆଉ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଏବେ କୌଣସି ସେମିତି ବାତ୍ୟାର ସୂଚନା ନାହିଁ। ତେବେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏ ବାତ୍ୟା ହୋରାସିଓ ନେଇକି ଯେଉଁ ଚିନ୍ତାଜନକ ସ୍ଥିତି ଥିଲା, ସେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ନାହିଁ ଆମେ କହିପାରିବା, କାରଣ ଏ ସ୍ଥିତି 1500 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ମରିସସ୍ ଠାରୁ ରହିଛି। ଆପଣ ଯଦି ଇଏ ଦେଖନ୍ତୁ, ଭିଜୁଆଲ ଦେଖେଇବାକୁ ଚାହିଁବି ଆପଣଙ୍କୁ, କେଉଁଭଳି ଭାବରେ ରହିଛି ଚିତ୍ର, କେମିତି ସ୍ଥିତି ରହିଥିଲା ଦେଖନ୍ତୁ। ଚିନ୍ତା କରନ୍ତୁ ସେ ସମୟରେ କେତେ ଭୟଙ୍କର ରୂପ ନେଇଥିଲା ଏ ବାତ୍ୟା। ମାନେ 260 କିଲୋମିଟରର ସ୍ପିଡ ରହିଥିଲା। ଆପଣ ଚିନ୍ତା କରନ୍ତୁ, ଇଏ ବାତ୍ୟାର ଆଖି ଯୋଉ କୁହାଯାଇଥାଏ, ସେ ବାତ୍ୟାର ଆଖି 23-24 ତାରିଖରେ ଇଏ ଏମିତି ରୂପ ନେଇଥିଲା, ଯୋଉଟାକି ମହାବାତ୍ୟା କୁହାଯାଇଥାଏ। ସେ ମହାବାତ୍ୟାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିନଥିଲା। ଯଦି ଆପଣ ଜାଣିଛନ୍ତି, ସ୍ଥଳଭାଗ ଉପରେ ଯେତେବେଳେ ବାତ୍ୟା ମାଡ଼ ହୋଇଥାଏ, ସେତେବେଳେ କେମିତି ପ୍ରଭାବ ପଡ଼ିଥାଏ, କାରଣ ଗଛ ତ ଭାଙ୍ଗିଥାଏ, ଘର ଦ୍ୱାର ଅନେକ ଭାଙ୍ଗିଥାଏ, ବିଜୁଳି ଖୁଣ୍ଟ ମଧ୍ୟ ଭାଙ୍ଗିଥାଏ, କ୍ଷତି ହୋଇଥାଏ, ଅନେକ ଦିନ ଧରି କରେଣ୍ଟ ମଧ୍ୟ ଆସିନଥାଏ। ଏବଂ ଆମେ କହିପାରିବା ଏ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ହୋଇନାହିଁ, କାରଣ ସ୍ଥିର ଭାବରେ କିଛି ଦ୍ୱୀପ ଉପରେ ଯୋଉଟା ମାଡ଼ ହୋଇଛି ବାତ୍ୟା, କିନ୍ତୁ କୌଣସି ସ୍ଥଳଭାଗ ଉପରେ ମାଡ଼ ହୋଇନାହିଁ। ତ ବାତ୍ୟାକୁ ନେଇକି କୌଣସି ବର୍ତ୍ତମାନ ଆଶଙ୍କା କରିବାର ନାହିଁ, କାରଣ ବାତ୍ୟା ଗଭୀର ସମୁଦ୍ର ଭିତରେ ହିଁ ରହିଛି। ମରିସସର ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ନାହିଁ। ତେବେ ଯେମିତି ଭାବରେ ସିଧା ଆମେ ଆଲୋଚନା କରୁଥିଲେ, ଏ ବାତ୍ୟାକୁ କାଟାଗୋରୀ 5 ଶ୍ରେଣୀଭୁକ୍ତ କରାଯାଇଛି। 2026ରେ ଯଦି ଦେଖିବା ଆପଣ ଯେ ଏମିତି ବାତ୍ୟା ଏପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ଏ ମହାବାତ୍ୟାର ରୂପ ନେଇଥିଲା, ଯଦିଓ ସ୍ଥଳଭାଗରେ ମାଡ଼ ହେଇନି। ଯଦି ସ୍ଥଳଭାଗରେ ମାଡ଼ ହେଇଥାନ୍ତା, ତାହେଲେ କେତେ କ୍ଷୟକ୍ଷତି ହୋଇଥାନ୍ତା, କିନ୍ତୁ ସେମିତି କୌଣସି କ୍ଷୟକ୍ଷତି ହୋଇନାହିଁ, କାରଣ ଏବେ ବି ସମୁଦ୍ର ଭିତରେ ଆପଣଙ୍କୁ ଯୋଉ ବେଗ କଥା କହୁଥିଲି, 260 କିଲୋମିଟରରୁ କମି କମି ଯେତେବେଳେ ବାତ୍ୟା ଦୁର୍ବଳ ହେଇଯାଉଛି, ଧୀରେ ଧୀରେ ପୁଣି ଅବପାତ ଆଡ଼କୁ ଫେରୁଛି, ସେତେବେଳେ ଆପଣ ଦେଖିବେ 120 କିଲୋମିଟର, 100ରୁ 120 କିଲୋମିଟର ଭିତରେ ପବନର ବେଗ ରହିଛି, ଯାହାକି ଆହୁରି କମି କମି ବାତ୍ୟା ପୁରାପୁରି ଦୁର୍ବଳ ହେଇଯିବ ଏବଂ ସ୍ଥଳଭାଗ ଆଡ଼କୁ ଆଉ ଆସିପାରିବ ନାହିଁ। ସେଥିପାଇଁ ଏ ବାତ୍ୟା ହୋରାସିଓକୁ ନେଇ ଆଦୌ ବିଚଳିତ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ସମୟରେ, ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ ଯେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଏବେ କୌଣସି ବାତ୍ୟାର ସୂଚନା ନାହିଁ, ସମୁଦ୍ର ଭିତରେ ହିଁ ଧୀରେ ଧୀରେ ଘନୀଭୂତ ହେଉଛି। ଏବଂ ଯଦି ଆମେ ଓଡ଼ିଶା ପାର୍ଟକୁ କହିବା, ଯାହାକି ଗୋଟିଏ ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ପ୍ରତିଦିନ ଆମେ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ ଏବଂ ସେଭଳି ଗୋଟିଏ ସ୍ଥିତିରେ ମୋରାସିଓର ପ୍ରଭାବ କୋଉଠି ନା କୋଉଠି ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କୁହାଯାଉଛି, ଗୋଟେ ବଡ଼ ଆଶ୍ୱସ୍ତିକର ବିଷୟ। ଧନ୍ୟବାଦ ଦୁର୍ଗା ମାଧବ ପଟ୍ଟନାୟକ, ମୋ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷର ସବୁଠୁ ଶକ୍ତିଶାଳୀ ବାତ୍ୟା ମୋରାସିଓ କୁହାଯାଉଛି, ୟାର ସ୍ଥିତି ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, ୟାର ଗତିପଥ ବାବଦରେ ବର୍ତ୍ତମାନ ସୂଚନା ଦିଅନ୍ତୁ, ସମୁଦ୍ର ଭିତରେ ଏହା କିଭଳି ଭାବରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି, ଟିକେ ପ୍ରଥମେ ଏ ବାବଦରେ ଆମକୁ କୁହନ୍ତୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଦକ୍ଷିଣ ଭାରତ ମହାସାଗରରେ ଯୋଉ ବର୍ତ୍ତମାନ ଆମେ ଯୋଉ କହୁଛେ ଟ୍ରପିକାଲ ଷ୍ଟର୍ମ ଯୋଉଟା ସକ୍ରିୟ ରହିଛି, ତାହା ବିଗତ ଆପଣ ଯଦି ଦେଖିବେ 24 ତାରିଖ 25 ତାରିଖ ବେଳକୁ ସେ ଗୋଟେ କ୍ୟାଟାଗୋରୀ 5 ର ରୂପ ନେଇଥିଲା, ଯୋଉଟା କି ଆପଣ ଯଦି ଦେଖିବେ ଚଳିତ ବର୍ଷ 2026 ବର୍ଷର ପ୍ରଥମ କ୍ୟାଟାଗୋରୀ 5, ଯାହାର କେନ୍ଦ୍ରସ୍ଥଳରେ ୱିଣ୍ଡ ସ୍ପିଡ ପାଖାପାଖି 260 କିଲୋମିଟର ପ୍ରତି ଘଣ୍ଟା ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାର ଗତିପଥ ଦେଖିବେ, ସେ ଆହୁରି ଦକ୍ଷିଣାଭିମୁଖୀ ହୋଇକି ବର୍ତ୍ତମାନ ଗୋଟେ ଏକ୍ସଟ୍ରା ଟ୍ରପିକାଲ ଷ୍ଟର୍ମ, ଅର୍ଥାତ୍ ତାର ଯୋଉ କେନ୍ଦ୍ରସ୍ଥଳରେ ବର୍ତ୍ତମାନ କେବଳ ଆପଣଙ୍କର ଯୋଉ ପବନର ଗତି ରହିଛି 70 କିଲୋମିଟର ପ୍ରତି ଘଣ୍ଟାରେ ରହିଛି। କିନ୍ତୁ ଯେତେବେଳେ ସେ ଆପଣଙ୍କର 24 ତାରିଖ ବେଳକୁ ସେ ଗୋଟେ କ୍ୟାଟାଗୋରୀ 5 ର ରୂପରେ ଆପଣଙ୍କର ମରିସସ୍ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ଥିଲା, ତାର କେନ୍ଦ୍ରସ୍ଥଳରେ 260ରୁ 280 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 300 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ମଧ୍ୟ ପ୍ରବାହିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ତାର ଗତିପଥ ସମୁଦ୍ର ଭିତରେ ହିଁ ବିଲୀନ ହେଇଯିବ ଆଗାମୀ 2 ଦିନ ଭିତରେ, ସେ ଆମେ କହିପାରିବା ମୋଟାମୋଟି ଭାବେ କହିବାକୁ ଗଲେ କୌଣସି ସ୍ଥଳଭାଗକୁ ଏହା ଅତିକ୍ରମ କରିବ ନାହିଁ। ଏବଂ ଏହା ପ୍ରଭାବରେ ଆପଣ ଯଦି ଦେଖିବେ କୌଣସି ବି ଆପଣଙ୍କର ଯୋଉ ଲ୍ୟାଣ୍ଡମାର୍କ ଅଛି ତା ଉପରେ ବେଶୀ କିଛି ଇମ୍ପାକ୍ଟ ନ ପକେଇ ପାରେ।
ଅର୍ଥାତ୍ ଇଏ ସମୁଦ୍ର ଭିତରେ ହିଁ ଘନୀଭୂତ ହେଉଛି, ସମୁଦ୍ର ଭିତରେ ହିଁ ଧୀରେ ଧୀରେ ଆଗକୁ ବଢିବ। ସ୍ଥଳଭାଗ ଛୁଇଁବା ନେଇ କଣ ସୂଚନା ଏବଂ ବିଶେଷ ଭାବରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଓଡ଼ିଶା ଉପରେ କଣ ପ୍ରଭାବ ପଡ଼ିପାରେ କି?
ନାଇଁ, ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ସିଷ୍ଟମଟି ଅଛି ସେ ତ ସମୁଦ୍ର ଭିତରେ ହିଁ ଫର୍ମେସନ ହେଇଥିଲା ପାଖାପାଖି 20 ତାରିଖ ବେଳକୁ ଏବଂ 24 ତାରିଖରେ ସେ କ୍ୟାଟାଗୋରୀ 5 ର ରୂପ ନେଇଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ ସେ ଗୋଟେ ବର୍ତ୍ତମାନ କେବଳ ଟ୍ରପିକାଲ ଷ୍ଟର୍ମ। ବର୍ତ୍ତମାନ ଆମେ ଯଦି ଦେଖିବା ଆଇଏମଡି ସ୍କେଲର ଯୋଉ ସାଇକ୍ଲୋନିକ ଷ୍ଟର୍ମର ୱିଣ୍ଡ ସ୍ପିଡ ଥାଏ 70ରୁ 80 କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ ତା କେନ୍ଦ୍ରସ୍ଥଳରେ ପବନ ପ୍ରବାହିତ ହେଉଛି। କିନ୍ତୁ ଆଗାମୀ କିଛି ଘଣ୍ଟା ଅର୍ଥାତ୍ 2 ମାର୍ଚ୍ଚ ବେଳକୁ ସମୁଦ୍ର ଭିତରେ ହିଁ ବିଲୀନ ହେଇଯିବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ କହୁଛନ୍ତି, ଆପଣ ଯଦି ଦେଖିବେ ଓଡ଼ିଶାର ଆମର ଅବସ୍ଥିତି ଯୋଉ ରହୁଛି ବଙ୍ଗୋପସାଗର, ଅର୍ଥାତ୍ ଉତ୍ତର ଭାରତ ମହାସାଗରରେ ରହୁଛି, ନର୍ଥ ଇଣ୍ଡିଆନ ଓସନ ଯୋଉଟା ଆମେ କହୁଛେ। ଏଇଟା ଯୋଉ ଫର୍ମେସନ ହେଇଛି ଆପଣ ଇକ୍ୱେଟର ତଳେ ଯୋଉ ରହିଛି ଦକ୍ଷିଣ ଭାରତ ମହାସାଗର ଫର୍ମେସନ ହେଇଛି। ସେ ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶା ଉପରେ ଏହାର କୌଣସି ବି ପ୍ରଭାବ ନାହିଁ। ଏହା କେବଳ ଆପଣଙ୍କର ଯୋଉ ସମୁଦ୍ର ଭିତରେ ଫର୍ମେସନ ହେଇଛି। ଏବଂ ଯଦି ଆମେ ଦେଖିବା 2026 ବର୍ଷର ପ୍ରଥମ କ୍ୟାଟାଗୋରୀ 5 ଷ୍ଟର୍ମ ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ କେବଳ ଏହା ମରିସସର କିଛି ଅଞ୍ଚଳରେ ବର୍ଷା କରାଇଥିଲା 24 ତାରିଖ ବେଳକୁ, କିନ୍ତୁ ସେମିତି ବଡ ଧରଣର ଇମ୍ପାକ୍ଟ କୌଣସି ବି ଅଞ୍ଚଳରେ ପଡିନାହିଁ କି ପଡିବାର ମଧ୍ୟ ଆଶଙ୍କା ନାହିଁ।
ଓକେ, ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ସାମୁଦ୍ରିକ ବାତ୍ୟା ହୋରାସିଓ ଯାହା ସବୁଠୁ ଶକ୍ତିଶାଳୀ ବୋଲି କୁହାଯାଉଛି, ଯାହା ଦକ୍ଷିଣ-ପଶ୍ଚିମ ଭାରତ ମହାସାଗରରେ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଯାହା ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ ଯେ ଏହା ସମୁଦ୍ରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି ଏବଂ ସମୁଦ୍ରରେ ହିଁ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ସେଭଳି କୌଣସି ପରିଲକ୍ଷିତ ହେଉନାହିଁ। ଏବଂ ଓଡ଼ିଶା ଯାହା ଗୋଟିଏ ସବୁ ବର୍ଷ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶା ଉପରେ ସେଭଳି କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ଗତିପଥ ବାବଦରେ ମଧ୍ୟ ସମୟ ବଢ଼ିବା ସହିତ ସ୍ପଷ୍ଟତା ଆସିଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.